ଝଡ଼ି ଯାଉଛି, ରମ୍ପି ହେଇଯାଇଛି। ଏ ଶଳା ଚାକର ତ ବାଲେ ପଡୁଛି, ଫୁଙ୍କିଲୁ। ଫୁଙ୍କ। ଶଳା ଚାକର, ତୋ ପାଇଁ ସବୁ।
ଏ ଭଗବାନ, ମୁଁ ମରିଗଲି ନି ଗିଆ। ତମେ ନିଜ ଦୋଷ ନ ଦେଇକିରି କଣ ମୋ ଦୋଷ ଦଉଛ?
କଣ?
ମୋ ଆଜ୍ଞା ଭଲ ଅଳ୍ପକେ ବଞ୍ଚିଗଲି। ତମକୁ କିଏ କହୁଥିଲା ଯେ ରଙ୍ଗ ରୁଟରେ ହାତ ଛାଡ଼ିକି ହିରୋ ଭଳିଆ ଚଲେଇବାକୁ?
ସାଲା ଗାଲୁଆ ଚାକର, ତୁ ମତେ କହିଲୁ ଭାଇ 3 କିଲୋମିଟର ଯଦି ହାତ ଛାଡ଼ି ଚଲାଇଦବ ମୁଁ ଜାଣି ତୁମେ ହିରୋ। ସାଲା ତୋରି କଥାରେ ମୁଁ ହାଫ୍ କିଲୋମିଟରରେ ଆଣ୍ଠେଇ ପେଟେଇ ପଡ଼ିଲି, ସାଲା ତୋ ପାଇଁ ଚାକର।
ହଁ, ମୁଁ କହିଥିଲି, ମୁଁ ତ ମାନୁଛି ମୋର ସନ୍ଦେହ ହେଲା ତମେ ହିରୋ କି ନାହିଁ, କିନ୍ତୁ ତମ ଛାତିରେ ଯଦି କଲିଜା ନାହିଁ, ତମେ ଚ୍ୟାନେଲଟାକୁ କାହିଁ ଆକ୍ସେପ୍ଟ କରୁଥିଲ?
ଚ୍ୟାନେଲ କ'ଣ? ଆବେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ହଁ, ସେ ଗୋଟାକ କ'ଣ ପାଇଁ ତମେ ଗ୍ରହଣ କରୁଥିଲ?
ଦେଖ ଚାକର, ମୁଁ ପୁରା ଚିଡ଼ିକି ଅଛି, ମତେ ଚିଡ଼ନି, ନହେଲେ ଏ ବିନ୍ଧାକୁ ମୁଁ ତୋ ଉପରେ ବିନ୍ଧେଇ ଦେବି।
ଏ ଭାଇଲ, ଆମେ ସାଙ୍ଗ ହେଇକି ଦି ଜଣ ପଢିଛେ, ତମର ଖାଲି କଣ ଏକୁଟିଆ ବିନ୍ଧୁଛି? ମୋର କିଛି ହଉନି, ମୋର ଖାଲି ପଡୁଛି।
କୋଉଠି?
ଏଇଠି।
ବାହୁ, ଦେଖିଲେ ଡ୍ରେସ୍ କେମିତି ହେଇଛି?
ମୋର ବିନ୍ଧୁଛି, ତା ସାଙ୍ଗରେ ପୋଡୁଛି ବି, ତମ ଡ୍ରେସରେ ପଡୁଛି।
କଣ ହେଲା ବାହୁ, ତମେ ଏମିତି ବିଲେଇଙ୍କ ଭଳିଆ ମୋ ଉପରେ ଖିଙ୍କାରି ହଉଛ କଣ ପାଇଁ?
ଭାଇର ଆଉ ତମର ଦେଖିବାକୁ ଇଚ୍ଛା ନାହିଁ।
ଚକରା।
ସାଲା ଚାକର, ତୋତେ କହିଛି, ମୁଁ ତୋତେ କହିଛି ଅଧିକା କହୁଛୁ, ଖାଇବୁ ଦେଖିବୁ।
ନାହିଁ, ଖସିଗଲା, ଖସିଗଲା, ଖସିଗଲା।
ଇଏ ଆକ୍ଚୁଆଲି କ'ଣ କଥା କ'ଣ କି ନିତୁ, ଇଏ ଆମେ ଦୁଇ ଜଣ ବାଇକ୍ରେ ଯାଉଥିଲୁ, ଟିକେ ଚକାଟା ସ୍ଲିପ୍ କରିଗଲା, ଆମେ ଦୁଇ ଜଣ ପଡ଼ିଗଲୁ, ବାସ୍ ସେତିକି, ଆଉ କିଛି ନାହିଁ।
କଣ କହିଲ? ତମର କିଛି ହେଇନି ତ?
ନାଇଁ, ଆରେ ଆରେ ରୁହ, ଆରେ କ'ଣ ସଲ ସଲ, କିଛି ହେଇନି ପରା।
ରୁହ। ବାହୁ।
ଆରେ ରୁହ।
ଶଳା, ମୋ ଭାଗ୍ୟ ତ ଖରାପ ଆଉ। ନାରାୟଣ ତ ମୋତେ ଚାକର କୂଳରେ ଜନ୍ମ ଦେଲା, ପର ଘରେ ଖଟି ଖଟି ଦିନ ଗଲା। କେହି ବି ଟିକେ ମୋ ଦୁଃଖ ବୁଝୁନାହାନ୍ତି। ଭାଇ କାମ ସାରି ଶୀଘ୍ର ଘରକୁ ଆସିବ।
ହେଲା କିଏ ଗୋଟେ ଠିକ୍ ଟାଇମ୍ରେ ଫୋନ୍ କରେ ମୋ ବାବା ବାବା ବାବା। ହଁ ବା।
ବାଳିଆରେ, କୁଆଡେ ଗଲୁ? ଜଲ୍ଦି ଆ, ପୋଲିସ ହେଇଛି, ମତେ ଆରେଷ୍ଟ କରିନବ।
ନା ମୋର କି ନା ପୋଲିସ।
ସିଧା କଥା, ଆପଣଙ୍କ ହଜବେଣ୍ଡ ହ୍ୱାଟ୍ସଆପ୍ ମାଧ୍ୟମରେ ପବ୍ଲିକକୁ ଇରିଟେଟ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ଓ ମନକୁ ଆଉ ମୋ ସିଲଭର ଜୁବଲି ଫଙ୍କସନକୁ ଆସିବା ପାଇଁ ଲୋକ ଭରୁଛନ୍ତି, କହିଲେ କଣ ଇରିଟେଟ୍ କରୁଛି, ଫାଇନ୍ ଦିଅ ଯା ସେଠୁ।
ଓ ତମେ ସବୁ କିଏ ଏଠି କ'ଣ କରୁଛ? କଣ ମୋ ବାବାଙ୍କୁ ଆରେଷ୍ଟ କରିବାକୁ ତମେ କିଏ ବା?
ବାଳିଆ, ଏଠିକି ଆଇଲୁ। ତୋର ଏଠି କେମିତି ହେଲା? କଣ ହେଇଛି?
ମୋ କଥା ଛାଡ଼ ମ, ଏ କଥା କହ, ମୁଁ ଏଠି ବାଟରେ ଟିକେ ପଡ଼ିଗଲି, କିଏ ଏସବୁ?
ବାଳିଆରେ ଶୁଣୁ, ଏମାନେ ଆମକୁ ଫାଇନ୍ ମାଗୁଛନ୍ତି, ନହେଲେ କହୁଛନ୍ତି ଆରେଷ୍ଟ କରିବେ।
ଆରେଷ୍ଟ କରିନେବେ ତ ମୁଣ୍ଡ ଖରାପ ନା ପେଟ ଖରାପ? ଆରେ ତୁ ଏଗୁଡ଼ାକୁ କ'ଣ ଡରୁଛୁ? ଆଗକୁ ଗଣେଶ ପୂଜା ଅଛି ତ, ଏସବୁ ଆଇଛନ୍ତି ଚାନ୍ଦା କଲେକ୍ସନ କରିବାକୁ। ବାବା, 100 ଟଙ୍କା ଛାଡ଼ିଲ।
କାହିଁକି?
ଦଉନ, କ'ଣ ଗୁନ୍ଥଉଛ, ଦିଅ।
200 ଟଙ୍କା ସେଟା।
ହଉ, ଧର।
କ'ଣ ହେଲା? ସୋସିଆଲ ମିଡ଼ିଆ ପୋଲିସକୁ ପୁଣି ଲାଞ୍ଚ? ଏ ଲାଞ୍ଚ ଦେବା ଅଭିଯୋଗରେ ଆମେ ତୁମକୁ ସାରା ଜୀବନ ଭିତରେ କରିଦେବୁ।
ଏ ଭାଇ, ମୋତେ କ୍ଲିୟର କରି କହିଲ, ତମେ ସତ ପୋଲିସ ନା ମିଛ ପୋଲିସ? ମୋତେ କ୍ଲିୟର କରି କୁହ, ମୋ ବାପାଙ୍କର ଭୁଲଟା ଆକ୍ଚୁଆଲି କ'ଣ, ମୋତେ କହିଦିଅ।
ତୁମ ବାବା ବହୁତ ବଡ଼ କ୍ରାଇମ୍ କରିଛନ୍ତି। ସେ ହ୍ୱାଟ୍ସଆପ୍ରେ ମେସେଜ କରି ଲୋକମାନଙ୍କୁ ଇରିଟେଟ୍ କରିଛନ୍ତି, ତେଣୁ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ଆଜିକାଲି ତ ଏଇଟା ଫ୍ୟାସନ, କହିଲ ଫାଇନ୍।
ଫ୍ୟାସନ୍ ଫ୍ୟାସନ୍ କିଛି ନାହିଁ, କାର୍ଡ଼ ପ୍ରିଣ୍ଟ କର ଆଉ ଘରେ ଘରେ ଦେଇକି ଆସ।
ମନା କରୁଛି, ମନା କରୁଛି, ସେ ସାରା ଚାକର କଥା ପଡ଼ନି, ସେ ଦୋରବସ୍ତ ମୂର୍ଖ, ତା କଥା ପଡ଼ିଦେଲ। ନିଅ ପାଣି ନିଅ।
ଓ ବାବୁ, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର, ନହେଲେ ତୁମ ହ୍ୱାଟ୍ସଆପ୍ ବ୍ଲକ୍ ହେବ ଆଉ 14 ବର୍ଷ ଜେଲରେ ଘଣା ପେଲିବ।
ବାଳିଆରେ, ଆଉ କିଛି ଉପାୟ ନାହିଁ, କିଛି ଗୋଟେ କଣ କରେ।
ହଁ, ଆମେ ଟିକେ ପର୍ସନାଲ ଟିକେ କଥା ହବୁ, ଗୋଟେ ମିନିଟ୍, ଜଷ୍ଟ ଟିକେ ଶୁଣ।
14 ବର୍ଷ ପୁରା ଜେଲରେ ପୁରା ଘଣେଇବ।
ଡରୁଛୁ କ'ଣ ବେ?
କଥା ଶୁଣ, ଆମେ ଯଦି ୟାଙ୍କୁ ଫାଇନ୍ ନ ଦେବା, ସେ ଆମ ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ଛାଡ଼ି ପୁରା ଭାଇରାଲ କରି ଘାଇଁ ଘାଇଁ କରିବେ।
ସେମାନେ ନଉନାହାନ୍ତି।
କ'ଣ କରିବା?
ନେବେ ଯେ ଚିଲ୍ ବାଳା ବା ଅଛି ବାଳା କିଏ ହେଲେ ସବୁ କରିଦେବ। ଭାଇ ଧର, କ'ଣ କିଛି ନାହିଁ, କ'ଣ ଗୋଟେ ଭାଇ ଭିତରେ ଗୋଟେ ଦେଲେ କିଏ।
ମାସେ, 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 କଣ ଅଛି ବେଟାରେ? ମାସି, ମୁଁ ଆଜି ବହୁତ ଖୁସି। ଏତେ ବଡ଼ ଖୁସି ଖବର କ'ଣ ପାଇଁ ମୋତେ ଜଣେଇନ କହିଲ? ଆଚ୍ଛା, ମାସା ବିଷୟରେ ଜାଣିଛନ୍ତି ତ?
ଆରେ, କୋଉ ବିଷୟରେ ବେଟା?
ମତେ ଆଉ ଲୁଚାଅନି ମାସି, ମୁଁ ସବୁ ଜାଣିସାରିଛି।
ବେଟା, ତୁ କଣ କହୁଛୁ ସୋମନିକା? ମୁଁ ତ କିଛି ବି ବୁଝିପାରୁନି।
ଆମ ଏ ଘରକୁ ଗୋଟେ ନୂଆ କୁଣିଆ ଆସିବ, ମୋର ଗୋଟେ କୁନି ଭାଇ କି ଭଉଣୀ ହବ। ନୋ କ୍ୱେଶ୍ଚିନ୍, ମୁଁ ତା ସହିତ ଦିନ ରାତି ଖେଳିବି। ମତେ ଗୋଟେ କଥା କହିଲ, ଆମ ଘରକୁ ଯୋଉ ନୂଆ କୁଣିଆଟି ଆସିବ ସେ ପୁଅ ହବ ନା ଝିଅ ହବ? ମାନେ କଣ୍ଢେଇ ରାଣୀ ନା କଣ୍ଢେଇ ରାଜା? ହଁ ମାସେ, ଡକ୍ଟର କେବେ ଡେଟ୍ ଦେଇଛନ୍ତି?
ବେଟା, ସୋମନିକା, ପାଗଳ ହେଇଗଲୁ କି? ହଁ, କିଅଣଟା କହୁଛୁ? ଏଇ ଏଜ୍ରେ ପୁଣି ମୁଁ ସୋମନିକା? ହଁ।
ଆଉ ଏସବୁ?
ଏଇଟା ବେଟା ସୋମନିକା, ମୁଁ ଖୁସିରେ ଖାଉଥିଲି।
ମାସି, ମୁଁ ତ ଅଲଗା କିଛି ଭାବି ନେଇଥିଲି।
ପାଗଳିଟା, ହୁଣ୍ଡିଟା ସୋମନିକା। ୟୁ ବି ଅଛି ନା, ସେ ମୋର ସବୁ କିଛି।
ତମେ ତ ସେ କଥା ମତେ ଆଗରୁ କହିପାରିଥାନ୍ତ ନା।
ହପା, ମଝିରେ ଟିକେ ଗ୍ୟାପ୍ ଦେଲେ ସିନା ମୁଁ ସୋମନିକା କହିବି। ସେତିକି ବେଳେ ପାଗଳ ଭଳିଆ ଗପି ଚାଲିଛୁ, ଗପି ଚାଲିଛୁ, ମୁଁ କଣଟା କହିବି?
ମାସି,
ଏଇଟା ନା ତୋ ମାଉସାକୁ ଚକମା ଦେଖେଇବା ପାଇଁ।
ଓ ମାସି, you are very smart.
ମୁଁ ନା ଗୋଟେ ପ୍ଲାନ୍ କରିଛି ସୋମନିକା, ଶୁଭୁ ତ।
ଆରେ ଗୋଚି, ତାଙ୍କେ ତୋ କଥା ଭାବିଲା ବେଳକୁ ଖାଲି ହସ ଲାଗୁଛି। ତତେ କହୁଛି ରେ, ଏପଟକୁ ଅନେକ କହୁଛି। କାଲି ଏଠି ମାଇକିନା ଘୋଷାରିକି ନେଲା ତ ଟିକେ ଲାଜ ଲାଗୁଛି। ବେଇଆ ଦେଖିଛି ମୁଁ, ଏମିତି ବେଇଆ ଜୀବନରେ ଦେଖିନି। ପାର୍ଟି କରୁଛି, ହ୍ୱାଟ୍ସଆପରେ ପଠଉଛି ନିମନ୍ତ୍ରଣ କାର୍ଡ। କାହିଁକି ପାରା ହାତରେ ପଠେଇଦେଲୁନି, ଉଡ଼ିକି ହଗି ଦେଇ ଯାଇଥାନ୍ତା।
ତୁ ବୁଝିପାରିବୁନି ରେ ଦଣ୍ଡ, ଏ କାର୍ଡ ପ୍ରିଣ୍ଟିଂ ଖର୍ଚ୍ଚଠୁ ଆରମ୍ଭ କରିକି ପାର୍ଟିରେ ଯୋଉ ଖର୍ଚ୍ଚ ହବ, ଭାବିଲା ବେଳେ ମୋ ଛାତି ଖାଲି ଧଡ଼ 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 ହଉଛି। କାହିଁ କହିଲୁ, ଏ 25 ବର୍ଷର ଇନକମ୍ ଗୋଟେ ଦିନରେ ଭାଇଁ ଭାଇଁ ଉଡ଼ିଯିବ।
ଆରେ ବାକୁଡ଼ା, ସେଇଥିପାଇଁ କଥାରେ ଅଛି, ବଡ଼ ଲୋକଙ୍କର ଯେତେବେଳେ ପଇସା ବଳି ପଡ଼େ ସେମାନେ ପାର୍ଟି କରନ୍ତି, ଆଉ ମଧ୍ୟବିତ୍ତ ଫ୍ୟାମିଲି ପାର୍ଟି କଲା ମାନେ ମୁଣ୍ଡରେ ହାତ ଦେଇକି ବସନ୍ତି। ତୁ କ'ଣ ଜାଣିନଥିଲୁ କି?
ତାମାନେ କୈଳାସ ବାବୁ ପାର୍ଟି ଦେଉଛନ୍ତି, ମୋତେ କୁହନ୍ତୁ କି ନ କୁହନ୍ତୁ, ମୁଁ ପଳେଇବି ଆଉ। ବୁଝିଲ କୈଳାସ ବାବୁ, ଆପଣଙ୍କୁ ତେଲ ଖର୍ଚ୍ଚ ମାଗିବିନି, ମୁଁ ମୋ ନିଜ ଗାଡ଼ିରେ ଯାଇ ପହଞ୍ଚିଯିବି। ଖାଲି କେଉଁ ଜାଗାରେ ହେଉଛି ଟିକେ କହିଦେବେ ଆଉ।
ଦେଖୁଛୁ, ଦେଖୁଛୁ ଦଣ୍ଡ, ତ ଆଖି ଆଗରେ ଦେଖୁଛୁ ତ, ବିନା ନିମନ୍ତ୍ରଣରେ ଖାଇବାକୁ ଯିବ କହିଲାଣି।
ହଁ, ଏଇ ଖାଇଲେ ତୋର ଖାଲି ସରିଯିବ ଆଉ। ଏମିତି କାହିଁ କାଙ୍ଗାଳି ଭଳିଆ ହଉଛୁ ବେ? ନେଇକି ଯିବୁ କିରେ? ସରକାର ତ 2500 ଟଙ୍କା ବି ଦଉଛି ମଶାଣିରେ ପୋଡ଼ା ହେବା ପାଇଁ। କଣ କରିବୁ ତୁ ପଇସା ରଖିକିରେ? ତା ଛଡ଼ା ତାଁରେ ଭୋଜି ଭାତରେ 100 ଜଣ ଲୋକ ପାଇଁ କଲେ 20-30 ଆସି ଖାଇବେ, ସେଇଟା ଇଏ ତ ସେ 20-30 ଭିତରେ ଗଣା ହଉଛି ନା।
ତୁ ମତେ ସେ ଆଦର୍ଶ ବାଣୀ ଶୁଣାନା, ତା ବୋଲି କଣ ମାଗଣା ଖାଇବାକୁ ଦେବି?
ଆରେ ଖାଲି କ'ଣ ଖାଇବାକୁ ଦବୁ? ତାକେ ତ ପୁଅ ଯେମିତି କାଣ୍ଡ କରୁଛି ଦେଖିବୁ, ସବୁ ଘର ବାଡ଼ି ସବୁ ବିକ୍ରି କରିବୁ, ଶେଷରେ ଭିକାରୀ ହେଇକି ରାସ୍ତାରେ ବୁଲିବୁ ସିଲଭର ତାଟିଆ ଧରିକି, ବାବୁ ଏ କେମ୍ପାକୁ ଗୋଟେ କ'ଣ ଦିଅ, ବାବୁ ଏ ଅନ୍ଧକୁ ଗୋଟେ ଦିଅ, ଏ ବାବୁ ଏ କଳସ ଗୁଚାତିକୁ ମୁଠେ ଚାଉଳ ଦିଅ।
କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡ?
ମାଲ ଅଛି, ଏ ଛଦାମ ନାହିଁ, ଏ ଘଟିଆ ଗୀତ ପାଇଁ। ଗୋଟେ ଷ୍ଟାଇଲିଶ ଗୀତ ଗାଅ ବାବା, ମାନେ ଟିକେ ଟ୍ରେଣ୍ଡି ଗୀତ, ମାନେ ଟିକେ ଭାବରେ ଗାଅ, ମାନେ ନା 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 ନା, କାଇଁ ସୁର କାଇଁ, ତାଳ କାଇଁ, ଭାବ କାଇଁ ବାବା? ଏମିତି ଗାଇଲେ କାଇଁ ଦେବେନି। ମାନେ ଗୀତରୁ ଜଣା ପଡେ, ମାନେ ଇଣ୍ଟରନ୍ୟାସନାଲ ଭିକାରୀ, ବୁଝୁଛ କି ନାଇଁ?
ଏ ଶୁଣିଲୁ, ଶୁଣିଲୁ, କୋଉଠି ବେ ତମ ଏ ଘୋଡ଼ା ମୁଆଁ? ଏ ତମ ମା ପୁଅଙ୍କ ପାଇଁ ମୋର ଆଜି ଏ ଅବସ୍ଥା।
ସେଇଥିପାଇଁ ମୋ ମା ମତେ ମନା କରୁଥିଲା ଇଏ କଳସ ଗଛକୁ ବାହାନା ବୋଲି। ତାର ଭିକାରୀ ଯୋଗ ଅଛି, ସେ ରାସ୍ତାରେ ବୁଲି ବୁଲି ଭିକ ମାଗିବ। ତା କଥା ମୁଁ ମାନିଲିନି। ଡଉଲ ଡାଲିଆ ଚେହେରା, ସୁନ୍ଦରିଆ ଚେହେରା ଦେଖିକି ମୁଁ ବାହାରିଗଲି। କାନ୍ଦିବା ଛଡା ମୋ ଭାଗ୍ୟରେ ଆଉ କିଛି ନାହିଁ।
ମାମା ଲୋ, ସମସ୍ତଙ୍କ ଭାଗ୍ୟରେ ତ କାନ୍ଦିବା ଯୋଗ ଅଛି, ହେଲେ ଆମ ଭାଗ୍ୟରେ ଭିକ ମାଗିବା ଯୋଗ ଅଛି।
ସେଟା ସେ ବାଜେ କଥା ବନ୍ଦ କର। ତମେ ମା ପୁଅ ମୁଁ ଯାହା କହୁଛି ଶୁଣ।
କଣ?
ଗୋଟେ କାମ କର, ମୁଁ ଗୀତ ଗାଉଛି, ତମେ ମା ପୁଅ ଏଠି ଡ୍ୟାନ୍ସ କର, କିଛି ମାଲ ମିଳିବ।
କଣ, ମୁଁ ଡାନ୍ସ କରିବି?
ହୁଁ।
ତା ମୁଣ୍ଡ ଖରାପ ନା ପେଟ ଖରାପ? ମୁଁ ସେ ଡାନ୍ସ ଫାନ୍ସ ଗୁଡ଼ା କିଛି କରିପାରିବିନି।
ବାଳିଆରେ, ମୋ ଧନଟା ବା, ମୋ ସୁନାଟା ବା, ମୋ କଥା ମାନେ ଶୁଣୁ। ଯଦି ଆମେ ଡାନ୍ସ ନ କରିବା ତାହେଲେ ଆମେ ଭୋକରେ ମରିଯିବା।
ତମେ ମର, ମୋର କି ଯାଉନି। ମୁଁ କାଇଁ ରାସ୍ତାଘାଟରେ ନାଚିବି? ଫାଲତୁ କଥା। ତୁ
ଛୋଟା, ତୋର ଭାରି ପେଷ୍ଟିଛି। ଗୋଟେ କାମ କର, ମୁଁ ଯାହା କହୁଛି ସେୟା କର, ଭୋକରେ ମରିଯିବାରେ।
ତମେ ମରିଯା।
ଏ ଚୁପ୍, ମୁଁ ଗୀତ ଗାଉଛି, ତମେ ନାଚ।
ହଁ, ମୁଁ ନାଚିବିନି, ସେ ଦେଖିବ।
ଧନଟା ବା, ସୁନାଟା ବା।
ଆଶ୍ଚର୍ଯ୍ୟ କଥା। ଓ ଅଙ୍କୁଶ କୁରି ପଛପଟେ ବଜାଉଥିବ, ଝାଡ଼ିକି ବସା ହଉଛି।
ନାଚ ନାଚ ନାଚ, ଲୋକ ଆସୁଛନ୍ତି, ଲୋକ ଆସୁଛନ୍ତି। ତୁମ ନୂଆ ସାୟରୀ, ତୁମ ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଗଳୁଛି ଗପ, ଚାହାଣୀରେ ଲେଖିଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନୂଆ
ଆରେ
ଆରେ ତୋର ସାହସ କେମିତି ହେଲା ମୋ ହାତରେ 2 ଟଙ୍କା ଦେବାକୁ? ତୁ ନିଜକୁ କଣ ଭାବିଛୁ? ମୁଁ କଣ ଭିକାରୀ? ନେ ନେ ତୋ ଟଙ୍କା, ଉଠା ଏଠୁ।
ଆରେ ଗୋଚି, ଆରେ ଆଖି ବନ୍ଦ କଣ କଣ କଥାବାର୍ତ୍ତା କରୁଛୁ? ତାଙ୍କେ ଆଖିରେ କଣ ପୋକ ପଡିଲା କିରେ? ଆଁ?
ଆରେ ମୁଁ ଆଖି ଖୋଲିବି କଣ? ମୁଁ କଣ ଆଖି ବନ୍ଦ କରିଛି? ସେ ନିଜକୁ କଣ ଭାବୁଛି, ମତେ 2 ଟଙ୍କା ଦଉଛି? ଆରେ ମୁଁ ଏ ସହରର ସବୁଠୁ ବଡ ଧନୀ ବେପାରୀ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଖାଇବାକୁ ଦଉଛି, ପାର୍ଟି ଦଉଛି, ଆଉ ଇଏ ମତେ 2 ଟଙ୍କା ଭିକ ଦଉଛି। ଏଇ ଉଠା ଉଠା, ନନସେନ୍ସ, ଉଠା ଏ 2 ଟଙ୍କା।
ଆରେ ବାକଡ଼ା, ତାଙ୍କେ ତତେ ମୁଁ 2 ଟଙ୍କା ଫେରେଇନି, ଦିଟା ଚାର ପଇସା ରଖିକି ଦୋକାନୀ 2 ଟଙ୍କା ଫେରେଇଛି। ଆଉ ମତେ କହୁଛି ଆଖି ତ ବନ୍ଦ କରିବୁ, ଦେଖିବୁ କେମିତି କିଏ ଦେଲା କିଏ ନେଲା।
ତତେ କିଏ କହୁଥିଲା ଫେରିବାକୁ? ମୁଁ ତତେ କହିଛି ଫେରା ବୋଲି?
ଏ ରେ ପ୍ରକାଶ, ଏ ବାବୁନି ଦୋକାନରେ ଗୋଟେ ଚା ଆଣ, ଗରମ ଗରମ, ତାକୁ ପୁରା ଫୁଟୁଥିବ ଦବୁ ହେଲା।
ଆଚ୍ଛା, ମତେ ତୁ ଚାହା ଦାନ କରିବୁ? ତୁ ନିଜକୁ କଣ ଭାବିଛୁ? ଚାହା ଦାନ, ତତେ କହିଛି ମୁଁ ଚାହା ଦେ ବୋଲି?
ତୁ କିଛି ବୁଝୁନୁ, ଆଖି ବନ୍ଦ କରିକି ତା, ତୋ ପାଇଁ ମୁଁ ଆଣୁଛି ସରବତ।
ଆଚ୍ଛା।
ଥଣ୍ଡା ଥଣ୍ଡା ସରବତ, ତୋ ଦେଖିବୁ ପିଇଲା ମାନେ ତ କେତେ ଆନନ୍ଦ ଲାଗିବ।
ଦଣ୍ଡ, ତୋ ପାଗଳ ହେଇଗଲୁଣି, ଗରମ ଚା ମୋ ଉପରେ ଢାଳୁଛୁ।
ଭୁଲ ହେଇଗଲା ଏ ସାଙ୍ଗ, ଭୁଲ ହେଇଗଲା, ଭୁଲ ହେଇଗଲା, ସରି ସରି ସରି, ଜାଣିପାରିଲି ଏତେ ଗରମ ଅଛି ବୋଲି। ସାଙ୍ଗରେ ଗୋଟେ କଥା ପଚାରିବି, ଏ ଯୋଉ ଗରମ ଚାଟା ଢାଳିଲା କେମିତି ଲାଗିଲା କିରେ? ଭଲ ଲାଗିଲା ନା?
ଦଣ୍ଡ, ତୁ ମୋ ସହିତ ମଜାକ କରୁଛୁ? ମୁଁ ଭିକାରୀ ହେଇକି ଭିକ ମାଗୁଛି, ତୁ ମୋ ଉପରେ ଗରମ ଚା ଢାଳୁଛୁ। ଛାଡ଼ିବିନି ତତେ, ଛାଡ଼ିବିନି।
ସରି, ମୋ କଥା ଶୁଣ, କଥା ଟିକେ ଶୁଣ, ମୋ କଥା ଶୁଣ କହୁଛି, ଥଟ୍ଟା କରୁନି, କ୍ଷମା କରିଦେ। ଆରେ କ୍ଷମା କରିଦେ ରେ, କ୍ଷମା।
କରିଦେବି। ପଳେଇଲା, ପଳେଇଲା ଦଣ୍ଡ, ଦଣ୍ଡ।
ଆయ్ୟୋ ଶୁଣ ତ, ଖାଇବାଟା କେମିତି ହେଇଥିଲା କୁହ ତ?
ଭଲ ହେଇନଥିଲା, ଖରାପ ହେଇନଥିଲା।
କିଅଣଟା କହୁଛ? ପାଉଲ କଥାଟା କୁହନି ସମାନିକା, ଭଲ କି ଖରାପ ଗୋଟେ କଥା କୁହ।
ଆଚ୍ଛା କହିଲେ କେଉଁଟା ହବ? ଆଲୋ ଭଲ ହେଲେ ବି ତ ଖାଇବି, ଖରାପ ହେଲେ ବି ତ ଖାଇବି, ହଁ ନା ନାଇଁ? ବିଲ ତ ଗୋଟାଏ, ତାକେ ଖରାଦିନ ଯୋଉ ଘାସ ହବ ସେଇଟା ବି ଖାଇବି, ବର୍ଷା ଦିନ ଯୋଉ ଘାସ ହବ ସେଇଟା ବି ଖାଇବି, ଶୀତ ଦିନ ଯୋଉ ଘାସ ହବ ସେଇଟା ଖାଇବି। ହଁ, ବିଲ ଚେଞ୍ଜ ହୁଅନ୍ତା, ଟିକେ ଟେଷ୍ଟ ଅଲଗା ଲାଗନ୍ତା।
ଆୟୋ ସମାନିକା, ମୁଁ କିଅଣଟା ପଚାରୁଛି ଆଉ ତମେ କିଅଣଟା କହିବାର?
ଆଲୋ ସତ କଥା କହୁଛି ଲୋ।
ତାଙ୍କେ ଯଦି ମୁଁ ଏବେ ଖରାପ କଥା କହିବି, ତୁ କାଲି ସକାଳେ ମତେ ଖାଇବାକୁ ଦେବୁ କି? ତଣ୍ଟିଆ ମାରି କହିବ ଏ ପେଳାଠୁ କହିବି ନା ନାହିଁ?
Hi Nitu, my sweetheart, my Jano, I love you. I love you too, baby. Mwah.
କିଅଣ ହେଲା?
ହେଲୋ ନିତୁ, ସାରୁ ରୁମରେ ବାଳିଆ ପଶିଛି।
କି ପାଗଳ ଲୋକଟା ସମନେକା।
ବାଳିଆ ରୁମରେ ସାରୁ ପଶିଛି। ହେଲୋ ସାରୁ, ଏ ବାଳିଆ ନିତୁ ରୁମରେ ପଶିଛି।
ବା, ବାଳିଆ ସମନେକା ଏଠିକି କିଅଣ ପାଇଁ ଆସିବ ଯେ?
ବେକାର କଥା କହନା, ତୁ କିଛି ଜାଣିନୁ। ତାଙ୍କେ ସେ ରୁମ୍ ଭିତରେ ଗଳିଛେ। ଶୁଣ, ସେ ସେଠି କେଉଁଟା କରୁଛି, ଆସ ଦେଖିବା।
ଆୟୋ, ସେ କଥା ଛାଡ଼, ଏ ଫାଲତୁ କଥା କିଅଣ ପାଇଁ କହିବାର?
ଫାଲତୁ କଥା? ତାଙ୍କେ ତୁ ଗୋଚିତକୁ ଚିହ୍ନିନୁ ଲୋ। ତାଙ୍କେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ। କେତେଟା ମାଇକେ ନା ସେ ଶ୍ୱଶୁର ପୁଅର ମତେ ବି କନଫର୍ମ ନାହିଁ। ତାଙ୍କେ ଯୋଉ ପିଲାଟା କଟକ ବାହୁବଳି ଇଲେ, ସେ ବାକୁଡ଼ ପିଲା ଖାଲି ଖାଉଛି ପିଉଛି, ୟା ତା ଘରେ ଯାଇକି ଗଳୁଛି। ଆଉ ଚାକର କଥା ତ ଛାଡ଼, ଯାହାକୁ ଦେଖୁଛି ଭାବୁଛି। ଭାଗ୍ୟ ଭଲ ମୋର କୁକୁର ନାହିଁ, ନହେଲେ କୁକୁରକୁ ଦେଖି ସେ ଭାବି ସାରନ୍ତାଣି, ସଂସାର କରିସାରନ୍ତାଣି। ତାଙ୍କ ବଂଶ ବୁନିଆଦରେ ସିଷ୍ଟମଟା ଅଛି ଲୋ।
ହେ ଭଗବାନ, ଦେଖ ଏ ଲୋକଟାକୁ ସମନେକା।
ଭଗବାନ ଦେଖିଲେ କଣ ହବ? ସେ ତ ସବୁ କାମ ସେଠି ସାର ଦେଇଥିବ, ଏଠି ଭଗବାନଙ୍କୁ ଡାକୁତା। ସେ ଯୋଉ ମାଇକ୍ରୋଫୋନ ଧରିଥିଲି, ସେ ଯୋଉ ବାଡି କରିଥିଲି।
ମୁଁ ଜାଣିନି ସମନେକା, ପଚ ଯାଇକି।
କହିଥିଲି ପାଟି ରଖିବା ପାଇଁ ବୋଲେ।
ପାଟି କରନି। ଓ, କିଅଣଟା କରୁଛୁ?
ଏରେ ବାକୁଡ଼ ପିଲା, ତୁ ଚିହ୍ନିନୁ ତାରେ ଦଣ୍ଡ କେମିତିଆ? ଆଜି ତୋତେ ଦେଖଉଛି ଦେଖ। ଏରେ ସାରୁ, ସାରୁ, ସରି, ମୋ ପଛେ ପଛେ ଆସ।
କୁହ।
ତା ମୁଣ୍ଡ କାନା ମୁଣ୍ଡ ଦେଖି ମୁଁ ବାହାରେ ପକେଇବି, ତୁ ପଛପଟରେ ଏମିତି କେଞ୍ଚି ଦେବୁ।
କିଛି ବି ମିଳିବନି ସମନେକା।
ତୁ ଖାଲି ଯେତିକି କହୁ ସେତିକି କର।
ଆୟୋ ସମନେକା, ସିଏ କୁଆଡ଼େ ଯାଉଛ?
ସରି।
ବାଜୁଛି ସମନେକା, ଏଇ ଲୋକଟାକୁ ତ ଧରି ହବନି।
ପିଲା କଣ ଭାବୁଛି ରେ ବାକୁଡ଼ ପିଲା? ଗୋଚି ପୁଅ ବାଳ କାଟେ, ତାଙ୍କେ ବାହାର କୋଉଠି ଅଛୁ? ବାହାରେ ବାକୁଡ଼ ପିଲା କୋଉଠି ଅଛୁ? ଏ ରେ ଗୋଚି ପୁଅ ବାଳ କାଟେ, ତାଙ୍କେ କୋଉଠି ଅଛୁ ବାହାରିଆ କହି ଦଉଛେ। କଣ ଭାବୁଛୁ ରେ? କିଛି ଜାଣିପାରିବୁନି ଦଣ୍ଡ। ଏ ରେ ପାଚେରୀ ଡେଇଁକି ଝରକା ଭିତରେ ପଶିକି ଏଠି ରାତି ସାରା ଖେଳ କରିବୁ ନା ରେ? ବାହାର କୋଉଠି କହୁଛି ରଖିଛୁ? କୋଉଠି ରଖିଛୁ ବାହାରେ? ସରି, କୋଉଠି ଅଛୁ ବାହାର?
ମାସି, ମାସା କଣ କରୁଛନ୍ତି? କଣ ହଉଛି ଏ ଘରେ?
ଏ ପାଣିଚ।
ନିତୁ ବେଟା, ସମନେକା ତ ମାସା କହିବାର ବାଳିଆ କୁଆଡେ ଘର ଭିତରେ ଅଛି।
ମାସି, ମାସାକୁ ମୁଣ୍ଡ ଭିତରେ ଟିଣ ହେଇଯାଇଛି। ମାସା, ଏଠୁ ଯାଅ।
କଣ କହିଲ? ତାରେ ମୁଁ ବାହାର ଯିବେ କହିଲ? ମୋ ମୁଣ୍ଡ ଟିଣ ହେଇଛି ନା ତୋର ଡବା ହେଇଛି? ମୁଁ ଗଲା ପରେ ନୁଗୁରୁ ନୁଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ହବୁ ନୁହଁ କି?
ମାସା, ସେ ବାଜେ କଥା ବନ୍ଦ କର।
ମୁଁ ବାଜେ କଥା କହୁନି ଲୋ, ତାଙ୍କେ ତୁ ବାଜେ କଥା କହୁଛ। ସେ ଟୋକା ଏଇଠି ଥିଲା, ଗପୁର ଗପୁର ହଉଥିଲା। ତାଙ୍କେ ଯେମିତି ମୋ ବାସନା ଶୁଙ୍ଘିଛି, ସରି, ମୋ ଛାଇ ଦେଖିଛି, କୁଆଡେ ବେଳେଲା ଡାକ ତାକୁ। ଏରେ ବାକୁଡ଼ା, ତୁ ଯୋଉଠି ଗଲେ ବି ଖୋଜିକି କୁନ୍ଦିବି। ତୁ ବାହାର, ତୋତେ ବାଡ଼େଇ ବାଡ଼େଇକି ମାରିଦେବି ମୁଁ।
ତମେ ଦେଖିବ ତ ବାବୁ କୋଉଠି ଅଛନ୍ତି?
ଦେଖିବିନି ଖାଲି, ତାଙ୍କେ ଏମିତି ପିଟିବି ଯେ ଜୀବନ ସାରା ସେ କିଛି କରିପାରିବନି ଆଉ।
ଠିକ ଅଛି, ବାହୁଙ୍କୁ ମୁଁ ଡାକି ଦଉଛି।
ତୁ ଡାକିଲେ ତ ଆସିବ। ରେଡି କି ତାଇଁ ଆସିବ ମାନେ ଆଗ କୋଉଠିକି ପିଟିବି ଲୋ? କୋଉ ଜାଗାକୁ?
ରୁହ ଟିକେ ସମନେକା।
ଡାକୁନୁ, କୋଉଠି ଅଛି?
Hi Nitu, my sweetheart, my Jano, I love you. I love you too, baby. Mwah.
ତୁ କହୁଛି ଜାଣିଛୁ? କହୁଛି I love you two. ତାଙ୍କେ ଅସଲେ ଏ ଘରେ ରୋମାନ୍ସ କି ପ୍ରେମ ପ୍ରେମ କିଛି ହେଇପାରିବନି। ନା ମୁଁ କରିବି, ନା ତ ମାସି କରିବୁ, ନା ତୁ କରିବୁ। ଯୋଉଟା ମୁଁ କହିବି ସେଇଟା ହିଁ ହବ।
ଆୟୋ ସମନେକା, ଏଠି ରାତିଟା ଏ ଛୋଟ କଥାଟାକୁ କିଅଣ ପାଇଁ ବଡ କରିବାର? ହଁ।
ହେଲେ ସାରୁ, ମୋ କଥାକୁ ହାଲକା ଭାବରେ ନେ ନା, ନହେଲେ ଦିନ ଆସିବ ଏମିତି ସେ ବାଳ କାଟି ଯୋଗୁ ପୁରା ମୁହଁ ତଳକୁ କରିକି ବୁଲିବୁ।
ମାସା।
ମାସା କଣ ଡାକୁଛୁ? ଏଲୋ ଆଳୁଚପ, ମୋ କଥାକୁ ଧ୍ୟାନରେ ରଖ, ନହେଲେ ତାହିଁରେ ତୁ ଆଳୁଚପ ଆଉ ଗୋଟେ ଆଳୁଚପ ଧରିକି ବୁଲୁଥିବୁ।
ମାସା, ତମେ ହୋସରେ ଅଛ ନା ନାଲି ପାଣି ଚଢେଇ ଦେଇଛ?
ଓ ସୋମନିକା, ଟିକେ ଲାଜ ସରମ ଅଛି କି ନାହିଁ? ମୁଁ ନୀତୁ ବେଟକୁ ଏମିତି କହିବାର? ହଁ।
ଶରମ କିଣ ପାଇଁ ଲୋ? ମୁଁ ଘରର ମୁରବୀ, ଯୋଉଟା ମୋ ଆଖିରେ ପଡ଼ିବ ସେଇଟା ମୁଁ କହିବି ନା।
Shut up! ବେଶୀ ପାଟି କରିବା ନାହିଁ। ଚୁପଚାପ ଯାଅ ସୋମନିକା, ମେଡିସିନ ଖାଇକି ଶୋଇବ।
ହ୍ୟାଲୋ, ସାଟଅପ୍ ନୁହଁ ତାଙ୍କେ। ତୁ କଣ ଜାଣିଛୁ ଲୋ? ହେଲୋ, ସେଦିନ ଗୋଟେ ସିନେମାରେ ମୁଁ ଦେଖୁଥିଲି, ତାଙ୍କେ ଏମିତି ଫ୍ରେଣ୍ଡସିପ୍ ବଢ଼ିଲା, ତାଙ୍କେ କଥାବାର୍ତ୍ତା ହଉ ଏମିତି କରି ଲୁଚକାଳି ଖେଳ ଖେଳିଲେ। ତାପରେ ଦେଖିଲେ ବେଳକୁ ପୁରା ସମାଜ ଆଗରେ ଅପମାନିତ ହେଇକି ବୁଲୁଛି ହିରୋଇନ।
ମାସା, ଏଠୁ ଜୀବନ ଦେଖିବ।
ତାଙ୍କେ ମୋ ଘର ରହିଛି, ମତେ କହୁଛି ଏଠି ଜୀବନ ଦେଖିବ। ଏ କହିଦଉ ଶୁଣ, ଠିକ ସେ ଚଳିବୁ, ନହେଲେ ତାଙ୍କେ କାଲି ସକାଳେ ତା ବାପାକୁ ଡାକିକି ତାକୁ ଏଠି ପଠା। ଦଣ୍ଡ ଲଗେଇକି ମତେ ଦେଖୁଛୁ ତୁ। ତାଙ୍କେ ସାଙ୍ଗରେ ସଲା ସୁତରା କରି ନଖ ଖାଇବା ଦରକାର ନାହିଁ।
ଯାଅ ସୋମନିକା ଏଠୁ।
ତାଙ୍କୁ ଟିକେ ଜଗିଥିବ।
ଓ, ଯାଅ ତ।
ମାସି।
ସେ ପିଲାକୁ ଯଦି ଆଉ ଥରେ ଦେଖିବୁ, ତାକୁ ଅନେଇବୁନି, ଝୁଣ୍ଟିକି ପଡୁ ବରଂ ରହିବୁ ହେଲା।
କୁଆଡ଼େ ଯିବ?
ସରି। ତାଙ୍କେ ମତେ ଚିଟକାଣି ନା, ଘରର ମୁରବୀ ହିସାବରେ ମତେ ଷ୍ଟ୍ରିଟ୍ ରଖିବାକୁ ପଡ଼ିବ। ତାଙ୍କେ ଆଳୁଚପ ଆଉ ସାରୁକୁ ସାଇଜ୍ କରିବ କହିଲେ ମତେ ହିଁ ଷ୍ଟ୍ରିଟ୍ ରହିବାକୁ ପଡ଼ିବ ଆଉ ଦେଖିଦେବାକୁ ପଡ଼ିବ ଘରର ମୁରବୀ କେମିତି ହବା ଦରକାର। ଥାଉ, କାଲି ସକାଳୁ ଉଠେଇବ। ଶୋଇଲି, ଦେଖିବେ ତାର ମୁଁ। ଏ ଭଗବାନ, ଉଲ୍ଟି କ'ଣ ଶୋଉଛି? ଏଥର ନିଜେ ଜଗିବି, ଟିକେ ବି ଭୁଲ କରିବିନି। ଗାର୍ଡ଼ିଆନ ହିସାବରେ ମୁଁ ଯଦି ଠିକ୍ ରହିଲି, ତାଙ୍କେ ସାରୁ ଆଉ ଆଳୁଚପ କୁଆଡ଼େ ଯିବେ? ତାଙ୍କୁ ବି ଠିକ୍ କରିଦେବି। ଦେଖିବେ କେମିତି ଗାର୍ଡ଼ିଆନସିପ୍ ମୁଁ କରୁଛି। ଦେଖିବେ କେମିତି ଏମାନେ ଏପଟ ସେପଟ ହେବେ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ